ଦର୍ଶକ ବନ୍ଧୁ, ଆଇପିଏଲ୍ 2023କୁ ନେଇ ଆସିଲା ସବୁଠାରୁ ବଡ଼ ଖବର। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ତଥା ଆଇପିଏଲ୍ 16ତମ ସଂସ୍କରଣ ମାର୍ଚ୍ଚ 31ରେ ଆରମ୍ଭ ହୋଇଥିବା ବେଳେ ଚେନ୍ନାଇ ଓ ଗୁଜୁରାଟର ପ୍ରଥମ ମ୍ୟାଚ୍ ଖେଳାଯାଇଥିବା ବେଳେ ଗତକାଲି ଦୁଇଟି ମ୍ୟାଚ୍ ମଧ୍ୟ ଖେଳାଯାଇଥିଲା। କିନ୍ତୁ ସୂର୍ଯ୍ୟକୁମାର ଯାଦବ ଏକ ଅଭ୍ୟାସ ମ୍ୟାଚରେ ଛକା ଚୌକା ବର୍ଷା କରି ଏକ ବିସ୍ଫୋରକ ଶତକ ହାସଲ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ସୂର୍ଯ୍ୟକୁମାର ଯାଦବ ଏବଂ ଆଇପିଏଲ୍ 2023କୁ ନେଇ ଆସିଥିବା ସମ୍ପୂର୍ଣ୍ଣ ତଥ୍ୟ ବିଷୟରେ। ଗତକାଲି ମୁମ୍ବାଇର ୱାଙ୍ଖେଡେ ଷ୍ଟାଡିୟମରେ ମୁମ୍ବାଇ ଏ ଟିମ୍ ଓ ମୁମ୍ବାଇ ବି ଟିମ୍ ମଧ୍ୟରେ ଏକ ଟି-20 ମ୍ୟାଚ୍ ଆୟୋଜିତ କରାଯାଇଥିଲା। ଏହି ମ୍ୟାଚରେ ମୁମ୍ବାଇ ଏ ଟିମ୍ର ଅଧିନାୟକ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାର ନିଷ୍ପତ୍ତି ନେଇଥିଲେ। ଏ ଟିମ୍ର ଅଧିନାୟକ ରୋହିତ ଶର୍ମା ଥିବାବେଳେ ପ୍ରଥମ ଇନିଂସରେ ଏ ଟିମ୍ ବ୍ୟାଟିଂ କରୁଥିବା ବେଳେ ଦଳୀୟ ସ୍କୋର 75 ହୋଇଥିବା ବେଳେ ଅଧିନାୟକ ରୋହିତ ଶର୍ମା ମାତ୍ର 43 ରନ୍ କରି ପ୍ୟାଭିଲିୟନ ଫେରିଥିଲେ। କିନ୍ତୁ ଏହାପରେ ମିଡିଲ ଅର୍ଡରରେ ବ୍ୟାଟିଂ କରିବା ପାଇଁ ଆସିଥିଲେ ମୁମ୍ବାଇ ଇଣ୍ଡିଆନ୍ସର ଷ୍ଟାର ବ୍ୟାଟ୍ସମ୍ୟାନ ସୂର୍ଯ୍ୟକୁମାର ଯାଦବ। ସୂର୍ଯ୍ୟ ମଇଦାନରେ ଆସୁ ଆସୁ ଚତୁଃପାର୍ଶ୍ୱରେ ଛକା ଚୌକାର ବର୍ଷା କରିଥିଲେ, ଯାହାକି 45 ବଲରେ 143 ରନ୍ ବିସ୍ଫୋରକ ଇନିଂସ ଖେଳିଥିଲେ। ସୂର୍ଯ୍ୟକୁମାରଙ୍କ ଏହି ଇନିଂସରେ ବ୍ୟକ୍ତିଗତ 13ଟି ଚୌକା ମାରି ସାତଟି ଛକା ମଧ୍ୟ ମାରିଥିଲେ। ଏବଂ କହିଦେବାକୁ ଚାହୁଁଛୁ, ଆଜି ସନ୍ଧ୍ୟାରେ ହେବାକୁ ଯାଉଥିବା match Mumbai Indians versus royal challengers Bangalore, ଏହି ମ୍ୟାଚଟି ବାଙ୍ଗାଲୋର ଚିନ୍ନାସ୍ୱାମୀ ଷ୍ଟାଡିୟମରେ ସନ୍ଧ୍ୟା 7ଟା 30 ମିନିଟରେ ଖେଳାଯିବ। ଆଉ ଏହି ମ୍ୟାଚଟି ମଧ୍ୟ ବହୁତ ରୋମାଞ୍ଚକ ହେବାର ଆଶଙ୍କା ରହିଛି। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଇପିଏଲ କୁ ନେଇ କିଛି ଅପଡେଟ୍ ନ୍ୟୁଜ୍। ତେବେ ଏହିପରି ଅପଡେଟ୍ ନ୍ୟୁଜ୍ ଜାଣିବାକୁ ଚାହୁଁଥିଲେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ନିଶ୍ଚୟ ଗୋଟେ ଲାଇକ୍ ଟେ କରିଦିଅନ୍ତୁ।